ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ୟୁନିୟନର 34ତମ ବାର୍ଷିକ ସମ୍ମିଳନୀ। ଔଷଧ ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ଅଗ୍ରଣୀ ଶ୍ରମିକ ସଂଗଠନ ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ୟୁନିୟନର 34ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ଠାରେ ସଂଘର ସଭାପତି ଯୁଧିଷ୍ଠିର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାରବାଟୀ କଟକର ମାନ୍ୟବର ବିଧାୟିକା ଶ୍ରୀମତୀ ସଫିଆ ଫିରଦୋସ ଉଦ୍ଘାଟନ କରି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ କଲ୍ୟାଣ ପାଇଁ ସବୁ ପ୍ରକାର ସଂଗ୍ରାମ କରିବାରେ ସହଯୋଗ କରିବେ ଏବଂ ଫାର୍ମାସ୍ୟୁଟିକାଲ କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ଘୋଷଣା କରିଥିଲେ। ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ମଜଦୁର ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଭାରତୀୟ ମଜଦୁର ସଂଘ ଦେଶର ଶ୍ରମ ଆନ୍ଦୋଳନରେ ନୂତନ ଦିଗନ୍ତ ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏନ୍ଏଫ୍ଆଇଟିୟୁର ସର୍ବଭାରତୀୟ ଉପସଭାପତି ତଥା ସମ୍ବଲପୁର ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ ଶିଶୁ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଶ୍ରମ ସଂଗଠନଗୁଡ଼ିକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। Odisha Sales Executive Association, Odisha Sales Representative Union, Construction ମଜଦୁର ସଂଘ, ଓଡ଼ିଶା ବିଡି ମଜଦୁର ସଂଘର ପ୍ରତିନିଧିମାନେ ସଂଗଠନାତ୍ମକ ସମର୍ଥନ ଜ୍ଞାପନ କରି ସେମାନଙ୍କର ପ୍ରତିନିଧିମାନେ ଉଦ୍ବୋଧନ ଦେଇଥିଲେ। ସାଧାରଣ ସମ୍ପାଦକ ପ୍ରତାପ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ରାଉତ ଆୟବ୍ୟୟ ବିବରଣୀ ପାଠ କରିଥିଲେ। ଉପସଭାପତି ଜୟନ୍ତ କୁମାର ରାୟ ଶ୍ରମିକ ସଙ୍ଗୀତ ଗାନ କରିଥିଲେ। ଉପଦେଷ୍ଟା ସୁଶାନ୍ତ ସାମଲ ସଭା ପରିଚାଳନା କରିଥିଲେ ଓ ଅନ୍ୟତମ ଉପସଭାପତି ନିହାରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଔଷଧ ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ କରାଯିବା, କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବା, ଅନଲାଇନ୍ ଔଷଧ ବ୍ୟବସାୟ ବନ୍ଦ କରିବା, ଫାର୍ମାସ୍ୟୁଟିକାଲ କର୍ମଚାରୀମାନଙ୍କ ଚାକିରି ସୁରକ୍ଷା ଯୋଗାଇ ଦେବା, କ୍ୟାନ୍ସର, କିଡନୀ ଏବଂ ହୃଦରୋଗ ଜନିତ ଔଷଧଗୁଡ଼ିକ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ରୂପେ ଉଠାଯାଇ ରୋଗୀମାନଙ୍କୁ ମାଗଣାରେ ଯୋଗାଇ ଦେବା, ଇପିଏଫ୍ ଏବଂ ଇଏସ୍ଆଇ ଲାଗୁ କରାଯିବାକୁ ଏହି ସମ୍ମିଳନୀରେ ଦାବି କରାଯାଇଥିଲା।
ମହାରଣା, ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ୟୁନିୟନର ସଭାପତି ଅଛି।
କ'ଣ କହିବେ, ଆଜି କ'ଣ ସବୁ ଦାବି ରହିଛି, ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ପିଲାମାନେ, ସେମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ସରକାରଙ୍କର ଅସଂଗଠିତ କ୍ଷେତ୍ର ପାଇଁ ଯେଉଁ ବିଭିନ୍ନ ଘୋଷଣା କରୁଛନ୍ତି, ସେଥିରେ ଫାର୍ମା ଶିଳ୍ପରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଭାଗିଦାର ହେଉନାହାନ୍ତି। ତେଣୁ ଆମେ ପ୍ରଥମେ ଦାବି କରୁଛୁ, ଯେଭଳି ନିର୍ମାଣ ଶ୍ରମିକ ଏବଂ ଅସଂଗଠିତ କଲ୍ୟାଣ ବୋର୍ଡ଼ କରାଯାଇଛି, ସେଭଳି ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ଏବଂ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଯେଉଁଟା ସରକାର ଘୋଷଣା କରୁଛନ୍ତି, ସେ ସର୍ବନିମ୍ନ ମଜୁରୀ ଆମର ପିଲାମାନେ ପାଉନାହାନ୍ତି। ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। କେନ୍ଦ୍ର ସରକାର ଯେଉଁ ଘୋଷଣା କରୁଛନ୍ତି ମିନିମମ୍ 26,000 ଟଙ୍କା ମାସକୁ, ତା 26,000 ନହେଲେ ମଧ୍ୟ 20,000 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁଛୁ, ତା ମଧ୍ୟ ଶୁଣୁନାହାନ୍ତି। ଏବଂ ଯେଉଁ ଶ୍ରମିକ ବିଭାଗ ରହିଛି, ଶ୍ରମ ବିଭାଗ ଯେଉଁ ବିଭିନ୍ନ ଫାର୍ମ ରହିଛି, ଫାର୍ମ ଗୁଡ଼ା ଚେକିଂ କରୁନାହାନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନେ, ଔଷଧ ବ୍ୟବସାୟୀମାନେ କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ଜାଲ ଔଷଧ କାରବାର। ଜନସାଧାରଣ ନିର୍ଭର କରୁଛି ଖାଦ୍ୟ ଆଉ ଶିକ୍ଷା, ଅନ୍ନ ଶିକ୍ଷା ପରେ ସେଇଟା ହେଉଛି ସ୍ୱାସ୍ଥ୍ୟ ବଡ଼ ବଡ଼ ଜିନିଷ। ସ୍ୱାସ୍ଥ୍ୟକୁ ନେଇ ଯେଉଁ ଖେଳ ହେଉଛି, ତାକୁ ବନ୍ଦ କରାଯିବା ପାଇଁ ଆମେ ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ୟୁନିୟନ ତରଫରୁ ଆଜିର ସମ୍ମିଳନୀରେ ଦାବି କରୁଛୁ।
ମେଡ଼ିକାଲ କର୍ମୀଙ୍କର ସମସ୍ୟା, ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ମାନଙ୍କର ସମସ୍ୟା, ଆଶା କର୍ମୀମାନଙ୍କର ସମସ୍ୟା, ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ସମସ୍ୟା, ତାକୁ ମାନେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କେମିତି କରାଯାଇପାରିବ। ଓଡ଼ିଶାରେ ଯେଉଁ 4.5 କୋଟି ଆମେ ଜନତା ଅଛୁ, ସେଥିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ଶ୍ରମିକ କ୍ଷେତ୍ରରେ କାମ କରୁଛନ୍ତି। ସେ ଅସଂଗଠିତ କ୍ଷେତ୍ରର ସଂଖ୍ୟା ହେଉଛି ସର୍ବାଧିକ। ସେମାନଙ୍କର ପାଇଁ ସାମାଜିକ ସୁରକ୍ଷା, ଯାହାକୁ ନିରାପତ୍ତା ବ୍ୟବସ୍ଥା କୁହାଯାଉଛି, ସେଟା ଓଡ଼ିଶାରେ ପ୍ରାୟତଃ ନାହିଁ କହିଲେ ହେବ, ଲାଗୁ କରାଯାଉ ନାହିଁ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେ ଆଉଟସୋର୍ସିଂ ବର୍ତ୍ତମାନ ଦେଖୁଥିବେ ଯେ ବିଗତ କେତେ ବର୍ଷ ହେଲାଣି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ବା ବିଭାଗରେ ସବୁ ଆଉଟସୋର୍ସିଂ ଦ୍ୱାରା କାମ କରାଯାଉଛି, ଠିକା ଶ୍ରମିକ ନିଯୁକ୍ତି ଦିଆଯାଇଛି ଆଉ ଗୁରୁତ୍ୱପୂର୍ଣ୍ଣ ଚୌକିରେ ମଧ୍ୟ ସେମାନଙ୍କୁ ବସାଯାଉଛି। ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି। ତ ନୂତନ ନିଯୁକ୍ତିର ସୁଯୋଗ ସମାପ୍ତ ହେଇଯାଇଛି, ଆଉ ଓଡ଼ିଶାରେ ନୂତନ ନିଯୁକ୍ତି ହେଉନି।
ତାହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ କହୁଛୁ ଲୋକଙ୍କର ନୂତନ ନିଯୁକ୍ତି ଦିଆଯାଉ ଆଉ ଯେଉଁଟା ପରମାନେଣ୍ଟ ନେଚର ଅଫ୍ ଜବ୍ ରହିଛି, ଜଣେ କିରାଣୀ ଜାଗାରେ ଯଦି ଆପଣ ଯଦି ରଖିଦେବେ ଆଉଟସୋର୍ସିଂ ଆଉ ତାକୁ ଫାଇଲ ପତ୍ର ଦେଇଦେବେ, ଗୁରୁତ୍ୱପୂର୍ଣ୍ଣ ଫାଇଲ, ସେଟା ଅଥେଣ୍ଟିକେଟେଡ୍, ସେଟା ଯୁକ୍ତିଯୁକ୍ତ କି? ମୁଁ କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ କୁହନ୍ତୁ, ପଞ୍ଚାୟତିରାଜ କୁହନ୍ତୁ, ଏପରିକି ହୋମ୍ ଡିପାର୍ଟମେଣ୍ଟରେ ବି ଆଉଟସୋର୍ସିଂ ଅଧିକରୁ ଅଧିକ ନିଯୁକ୍ତି ଦିଆହେଉଛି। ଆଉ ତାକୁ କାହା ଦ୍ୱାରା ଦିଆହେଉଛି ନା ପ୍ରାଇଭେଟ ଆପଣଙ୍କର ମାଧ୍ୟମରେ ସରକାର। ଆଉ ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ମାନଙ୍କର ବିଭିନ୍ନ ସମସ୍ୟା ରହିଛି ଓଡ଼ିଶାରେ, ତାଙ୍କର ଖାତା ଖତିଆନ କିଛି ନାହିଁ। ଆଜି ଯଦି କିଏ କହିଲା ନିଜର ଦାବି ସପକ୍ଷରେ, ଯାହାକି ସେମାନେ ପାଇବାର ହକ୍ ଅଛି, ତାକୁ ଛଟେଇ କରି।
34ତମ ବାର୍ଷିକ ସମ୍ମିଳନୀ ଫାର୍ମାସ୍ୟୁଟିକାଲ ଏମ୍ପ୍ଲୟିଜ ୟୁନିୟନର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏ ସମ୍ମିଳନୀ ଜରିଆରେ ଆମେ ସରକାରଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ।
କ'ଣ ଦେବେ?
ଆମର ବାର୍ତ୍ତା ହେଲା କ'ଣ, ଆମର ଦାବି ହେଲା ଯେ ପିଲାମାନଙ୍କର ESI ଏବଂ EPF କରିବା, ପ୍ରତ୍ୟେକ କର୍ମଚାରୀମାନଙ୍କର ଇନ୍ସୁରାନ୍ସ କରିବା। ଏଥିପ୍ରତି କୌଣସି ମାଲିକ, ଦୋକାନ ମାଲିକ ବା ହୋଲସେଲରେ କାର୍ଯ୍ୟ କରୁଥିବା ମାଲିକମାନେ ତାଙ୍କ କର୍ମଚାରୀଙ୍କ ପ୍ରତି କିଛି ବ୍ୟବସ୍ଥା କରି ରଖିନାହାନ୍ତି। ଏ ବିଷୟରେ ଆମେ ବାରମ୍ବାର ତାଙ୍କୁ ଜଣାଇଲେ ମଧ୍ୟ ସେ ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କୁ ମଧ୍ୟ ଏ ବିଷୟରେ ବହୁବାର ଜଣାଯାଇଛି। ଇନ୍ସୁରାନ୍ସ କରିବା ଏବଂ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଜଣାଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।